ଖରାପ ଲାଗୁଛି।
ସରକାରୀ କ୍ୱାର୍ଟରରେ କରୁଥିଲେ ପ୍ରେମ, ସେ ପୁଣି କେଉଁ ସାଧାରଣ ଲୋକେ ନୁହନ୍ତି, ଖୋଦ୍ ପୋଲିସ ଅଧିକାରୀ ମାନସ ସିଂ ମାଝୀ। ଗତକାଲି ପୋଲିସ ବାବୁ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ମହିଳା ସହ ରଖୁଥିଲେ ଶାରୀରିକ ସମ୍ପର୍କ, ଯାହାକୁ ଦେଖିଥିଲା ସ୍ତ୍ରୀ। ଆଉ ସେଇ କିଛି ସମୟର ସମ୍ପର୍କ ପଡ଼ିଲା ପୋଲିସ ବାବୁଙ୍କ ଉପରେ ମହଙ୍ଗା। ଆଜି ଚାକିରିରୁ ନିଲମ୍ବିତ ହେଲେ ପୋଲିସ କନେଷ୍ଟବଳ। ପ୍ରେମ କରି ବିବାହ କରିଥିଲେ ସ୍ତ୍ରୀକୁ, ସ୍ତ୍ରୀ ସହ ମନ ମିଶିଲାନି, ତାହାପରେ ଅନ୍ୟ ଝିଅକୁ ପ୍ରେମ କରୁଥିଲେ। ଏହା ସହ ଶାରୀରିକ ସମ୍ପର୍କ ରଖି ଦେହ ଖୁସି ମଧ୍ୟ ନେଉଥିଲେ ପୋଲିସ ବାବୁ। ଠିକ୍ ସେହି ସମୟରେ ପୋଲିସ ବାବୁଙ୍କ ସ୍ତ୍ରୀ ତାଙ୍କ କ୍ୱାର୍ଟରରେ ପହଞ୍ଚିଥିଲେ। ଆଉ ସ୍ୱାମୀ କ୍ୱାର୍ଟରକୁ ଗଲାବେଳକୁ ଅନ୍ୟ ଝିଅ ସହ ତାଙ୍କ ସ୍ୱାମୀ ଯେଉଁଭଳି ଅବସ୍ଥାରେ ଥିଲେ, ସେସବୁ ନିଜ ଆଖିରେ ଦେଖିଥିଲା ସ୍ତ୍ରୀ ଜମ୍ବୁବନ୍ତୀ ମାଝୀ। ତାହାପରେ ସ୍ତ୍ରୀର ଅବସ୍ଥା ଯେ କ'ଣ ଆପଣମାନେ ଦେଖିପାରୁଥିବେ, କେମିତି ତାହାର କୋହକୁ ସମ୍ଭାଳି ପାରୁନି ଆଉ କହୁଛି କି ଏମିତି ଦୃଶ୍ୟ ଦେଖିବା ପୂର୍ବରୁ ମୁଁ କାହିଁକି ମରିଗଲିନି, ମୁଁ ବଞ୍ଚିବାକୁ ଚାହୁଁନି। ପୋଲିସ ବାବୁଙ୍କର ମଧ୍ୟ ଛୋଟିଆ ଛୁଆଟିଏ ଅଛି, ତାପରେ ବି ବହୁ ଦିନ ଧରି ଅନ୍ୟ ଝିଅ ସହ ପ୍ରେମ ସମ୍ପର୍କ ଗଢ଼ି ଆସୁଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଏକଥା ଶୁଣିଲା ପରେ ପୋଲିସ ହେଇକି ଯଦି ଏମିତି କାର୍ଯ୍ୟ କରୁଛନ୍ତି, ତେବେ ଅନ୍ୟ ଲୋକଙ୍କୁ କ'ଣ ନ୍ୟାୟ ଦେବେ? ବିବାହକୁ ମାତ୍ର 6 ବର୍ଷ, କିନ୍ତୁ ପୋଲିସ ସ୍ୱାମୀ କରୁଛନ୍ତି ଏମିତି କାର୍ଯ୍ୟ। ପ୍ରେମ କରି ବିବାହ କରିଥିଲେ, ତାପରେ ବି ଅନ୍ୟ ମହିଳାଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ସ୍ତ୍ରୀକୁ ଘରେ ରଖି ସରକାରୀ କ୍ୱାର୍ଟରରେ ଅନ୍ୟ ମହିଳାଙ୍କୁ ପ୍ରେମ କରୁଥିଲେ ବଲାଙ୍ଗୀରର ରିଜର୍ଭ ଥାନାରେ ଥିବା କନେଷ୍ଟବଳ ମନୀଷ ସିଂ ମାଝୀ। ଏମିତି ବହୁତ ଦିନ କରି ଆସୁଥିବା ବେଳେ ଆଜି ପୋଲିସ ବାବୁଙ୍କ ପ୍ରେମରେ ପଡ଼ିଗଲା ଫାଟକ। କାହିଁକି ନା ପୋଲିସ ବାବୁଙ୍କ ପରକ୍ରିୟା ପ୍ରୀତିକୁ ଧରିଛି ସ୍ତ୍ରୀ। ସେହି ଘଟଣା ପରେ ବଲାଙ୍ଗୀର ରିଜର୍ଭ ପୋଲିସର କନେଷ୍ଟବଳ କାମ କରୁଥିବା ପଦରୁ ନିଲମ୍ବିତ ହୋଇଛନ୍ତି। ପୋଲିସ ବାବୁ ଜଣକ ନିଜ ସ୍ତ୍ରୀ ସହ ଝଗଡ଼ା କରି ରାତିରେ ଆସି ସେହି ପ୍ରେମିକ ସହ ରାତି କାଟୁଥିଲେ, ତାହା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ନା ଛୋଟିଆ ଛୁଆର ଚିନ୍ତା, ନା ସ୍ତ୍ରୀର, ନା ପରିବାରର ଚିନ୍ତା ରହିଛି। ନିଜର ଖୁସି ପାଇଁ ପୋଲିସ ବାବୁ ସରକାରୀ କ୍ୱାର୍ଟରରେ କରୁଥିଲେ ଏମିତି କାର୍ଯ୍ୟ, ଆଉ ଅନ୍ୟ ମହିଳାଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଗତକାଲି ପ୍ରେମିକ ସହ ସେଠି ଦୀର୍ଘ ସମୟ ଧରି ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ସେପଟେ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ପୋଲିସ ବାବୁଙ୍କୁ ଥାନାକୁ ଆଣିଥିଲେ। ତାଙ୍କର ପ୍ରେମିକା ମଧ୍ୟ ସେଠୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଆଉ ଆଜି ଶେଷରେ ଏହି ପ୍ରେମ ହିଁ ତାଙ୍କ ଚାକିରି ନେଇଗଲା। ପୋଲିସ କନେଷ୍ଟବଳ ଚାକିରିରୁ ନିଲମ୍ବିତ ହୋଇଛନ୍ତି ମନୀଷ ସିଂ ମାଝୀ। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।